ବିଧାୟକ ଅନନ୍ତ ଜେନା ମଧ୍ୟ ଫାଇନ୍ ଗଣିଛନ୍ତି, ଯାହା ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଭୁବନେଶ୍ୱର ମଧ୍ୟର ବିଧାୟକ ରହିଛନ୍ତି ଅନନ୍ତ ଜେନା, ଯିଏକି ଡ୍ରାଇଭିଂ ଲାଇସେନ୍ସ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ନିୟମ ଉଲ୍ଲଂଘନ ହୋଇଛି ତାଙ୍କ ଗାଡ଼ିର ଏବଂ ଏଥିପାଇଁ ସେ ଟଙ୍କା ଗଣିଛନ୍ତି। ଏବଂ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ ବିଧାୟକ ବି ଏଥିରୁ ବାଦ ପଡ଼ିନାହାନ୍ତି, ବିଧାୟକଙ୍କୁ ମଧ୍ୟ ଜରିମାନା ଦେବାକୁ ପଡ଼ିଛି। ବିଧାୟକ ବି 500 ଟଙ୍କା ଜରିମାନା ଦେଇଛନ୍ତି ଏଜି ଛକରେ। ଆଜି ଯେମିତି ଦିନ ତମାମ ଆମେ ଦେଖାଉଛୁ ଯେ କିଭଳି ଭାବରେ ରହିଥିଲା, ତେବେ ବେଆଇନ ପାର୍କିଂ କରିବାରୁ ତାଙ୍କୁ ଜରିମାନା ଦେବାକୁ ପଡ଼ିଛି। ବେଆଇନ ପାର୍କିଂକୁ ନେଇ ଏହି ଜରିମାନା ଦେବାକୁ ପଡ଼ିଛି। ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ବିଧାୟକ ବି ଏଥିରୁ ବାଦ ପଡ଼ିନାହାନ୍ତି। ଏଜି ଛକରେ ଯଦି ଆଜି ଦେଖିବା, ତାହେଲେ ସକାଳୁ ସକାଳୁ ଏକ ଭିନ୍ନ ଢଙ୍ଗରେ ଜନସାଧାରଣଙ୍କୁ ସଚେତନ କରାଯାଉଥିଲା। ନିଜେ ଯିଏ ରହିଛନ୍ତି ଟ୍ରାଫିକ୍ ଡିସିପି, ସେ ନିଜେ ଉପସ୍ଥିତ ରହିକି ଲୋକମାନଙ୍କୁ ସଚେତନ କରୁଥିଲେ ଏବଂ ଯେଉଁମାନେ ଟ୍ରାଫିକ୍ ରୁଲ୍ ମାନୁଥିଲେ ତାଙ୍କୁ thank you card ସହିତ ଚକୋଲେଟ୍ ଦିଆଯାଉଥିଲା। ଏଥିସହିତ ଯାହା ଯିଏ ନିୟମ ଉଲ୍ଲଂଘନ କରିଥିଲେ ତାଙ୍କଠୁ ଫାଇନ୍ ଆଦାୟ କରାଯାଉଥିଲା। ବିଧାୟକ ବି ଏଥିରୁ ବାଦ ପଡ଼ିନାହାନ୍ତି। ସୌଭାଗ୍ୟଙ୍କ ପାଖକୁ ଯିବା ଏବଂ ଜାଣିବା। ସୌଭାଗ୍ୟ, ଯାହାକି ଏଜି ଛକର ଦୃଶ୍ୟ ଆପଣ ସକାଳୁ ଦିନ ତମାମ ମଧ୍ୟ ପ୍ରତ୍ୟେକଟି ବୁଲେଟିନ୍ ଆମେ ଆମ ଦର୍ଶକଙ୍କୁ ମଧ୍ୟ ଦେଖାଉଛୁ। ତେବେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା ଯେ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି, ଆଉ ଏ ନିୟମର ସମସ୍ତେ ବନ୍ଧା ଏବଂ ଏଥିରୁ ବାଦ ପଡ଼ିନାହାନ୍ତି ବିଧାୟକ।
ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସମୟରେ କି ଆଜି ସକାଳ ସମୟରୁ ଟ୍ରାଫିକ ସଚେତନତା କରାଯାଉଥିଲା ଏବଂ ଯୋଉମାନେ ଆଜି ଦୁଇ ଜଣ ବସିଥିଲେ, ହେଲମେଟ ପିନ୍ଧିଥିଲେ, ସିଟ୍ ବେଲ୍ଟ ପିନ୍ଧିଥିଲେ, ସମସ୍ତ ନିୟମକୁ ମାନୁଥିଲେ, ସେମାନଙ୍କୁ ଆଜି ଟ୍ରାଫିକ ଡିସିପି ଏବଂ ଭୁବନେଶ୍ୱର ଡିସିପି ସେମାନଙ୍କୁ ଚକୋଲେଟ ଦଉଥିଲେ, ସେମାନଙ୍କୁ ଫୁଲ ତୋଡ଼ା ଦଉଥିଲେ। ଠିକ ସେଇ ସମୟରେ ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଭୁବନେଶ୍ୱରର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ସାମିଲ ହୋଇଥିଲେ। ସେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇଥିଲେ, ତାଙ୍କୁ ଚକୋଲେଟ ବାଣ୍ଟୁଥିଲେ। ହେଲେ ସେ ନିଜେ ହିଁ ଆଇନକୁ ଉଲ୍ଲଂଘନ କରିଥିଲେ। ତାଙ୍କ ଗାଡିଟି ଏଜି ଛକର ରାସ୍ତା ଉପରେ ଛିଡା ହେଇଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ତାଙ୍କ ଗାଡିଟି ପାର୍କିଂ କରାଯାଇଥିଲା। ସେଥିପାଇଁ ଭୁବନେଶ୍ୱର ଡିସିପି ଅନୁପ ସାହୁ ତାଙ୍କର ଫାଇନ କାଟିଛନ୍ତି ଏବଂ ସେଥିପାଇଁ ସେ 500 ଟଙ୍କା ଦେଇଛନ୍ତି, 500 ଟଙ୍କା ଜରିମାନା ଦେଇଛନ୍ତି ଏବଂ ସେ ମଧ୍ୟ ସେ କଥାକୁ ସ୍ୱୀକାର କରିଛନ୍ତି। ଏବଂ ଗୋଟେ କଥା ସ୍ପଷ୍ଟ କରାଯାଇଛି ଯେ ଆଇନ ସବୁଠୁ ଉର୍ଦ୍ଧ୍ୱରେ ଏବଂ ସେଥିପାଇଁ କି ଯିଏ ବି ଏଇ ଭୁଲ କରିବ, ଯିଏ ବି ଟ୍ରାଫିକ ରୁଲକୁ ଭାୟୋଲେସନ କରିବ, ରାସ୍ତା ଉପରେ ବେଆଇନ ପାର୍କିଂ କଥା କୁହନ୍ତୁ ବା ଯେକୌଣସି ନିୟମକୁ ଉଲ୍ଲଂଘନ କରିବ, ତାଙ୍କଠାରୁ ଫାଇନ ଆଦାୟ କରାଯିବ। ଏବଂ ଏଇ କଥା ଆଜି ସ୍ପଷ୍ଟ ହୋଇଛି ଯେତେବେଳେ ବିଧାୟକଙ୍କୁ ମଧ୍ୟ ଛଡାଯାଇନି, କାହିଁକିନା ଆପଣ ଦେଖିଛନ୍ତି ଗତକାଲି ଯୋଉଭଳି ଭାବରେ ରଣକ୍ଷେତ୍ର ପାଲଟିଥିଲା ରାଜମହଲ ଛକ, ଯୋଉଠି ଲୋକମାନେ ଅଭିଯୋଗ କରୁଥିଲେ ଯେ ଯୋଉ ଗାଡିଟି ଚେକିଂ କରୁଛି ସେଇ ଗାଡିର ଫିଟନେସ୍ ଅଛି ନା ନାହିଁ। ତ ସେଥିପାଇଁ କି ସେ ଗାଡିର ସମସ୍ତ କାଗଜପତ୍ର ୱେବସାଇଟରେ ଅପଲୋଡ କରାଯାଇଛି। ଏବଂ ଏଠି ଗୋଟେ କଥା ସ୍ପଷ୍ଟ, ଟ୍ରାଫିକ ନିୟମକୁ ଯୋଉ କଡାକଡି କରାଯାଇଛି, ବେଆଇନ ପାର୍କିଂକୁ ଯୋଉ କଡାକଡି କରାଯାଇଛି, ଯୋଉମାନେ ବି ଏଥିରେ ଉଲ୍ଲଂଘନ କରିବେ ସେମାନଙ୍କଠୁ ଫାଇନ ଆଦାୟ କରାଯିବ। ଏବଂ ଏହା ଆଜି ମଧ୍ୟ ତାଙ୍କର ଫାଇନ ଆଦାୟ କରାଯାଇଛି ଏବଂ ସେଥିରୁ ସେ କଥା ସ୍ପଷ୍ଟ ଭାବରେ ଜଣା ପଡୁଛି।
ନିହାତି ଭାବରେ ସୌଭାଗ୍ୟ, ଯୋଉ କଥା ଆପଣ କହୁଥିଲେ, କିନ୍ତୁ ଏଇଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ରୁଲ୍ସ ଆର୍ ରୁଲ୍ସ, ମାନେ ସମସ୍ତଙ୍କ ପାଇଁ ଏଇ ନିୟମ ଲାଗୁ ହେଉଛି, ଏଥିରୁ ବିଧାୟକ ବି ବାଦ ପଡୁନାହାନ୍ତି। ତ ଇଏ ଗୋଟେ ମେସେଜ ବର୍ତ୍ତମାନ ସମୟରେ ସୋସାଇଟିକୁ ଯାଇଛି, କାରଣ ଲୋକମାନେ ଯେଉଁଭଳି ଭାବରେ ଉତ୍ତ୍ୟକ୍ତ ହେଉଛନ୍ତି, ତ ବର୍ତ୍ତମାନ ସମୟରେ ଏଇ ମେସେଜ ଗୋଟେ ସୋସାଇଟିକୁ ଯାଉଛି ଯେ ନାଇଁ, ଯିଏ ରୁଲ୍ ଭାଙ୍ଗିଲା ସିଏ ଏଥିପାଇଁ ଜରିମାନା ଦେବାକୁ ବାଧ୍ୟ। ତ ବର୍ତ୍ତମାନ ଏଭଳି ଗୋଟେ ଉଦାହରଣ ଏହା ଦର୍ଶାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କି ଲୋକମାନଙ୍କର ଅଭିଯୋଗ ହଉଛି ଯେ ବଡ ବଡ ଗାଡି ଭିଆଇପି ଭିଭିଆଇପି ମାନେ ଯାଉନ୍ତୁ, ନେତା ମନ୍ତ୍ରୀ ମାନେ ବିଧାୟକ ମାନେ ଯାଉଛନ୍ତି, ସେମାନଙ୍କଠୁ କାହିଁକି ଆଦାୟ କରାଯାଉନି? ତେବେ ଯୋଉମାନେ ଧରା ପଡୁଛନ୍ତି ନିୟମ ଉଲ୍ଲଂଘନ କରିକି ସେମାନଙ୍କ ଠାରୁ ଫାଇନ କଟାଯାଉଛି। ଏବଂ ଯେହେତୁ ତାଙ୍କର ଗାଡିଟି ଯିଏ ରହିଥିଲେ ବିଧାୟକ ଅନନ୍ତ ନାରାୟଣ ଜେନା, ତାଙ୍କ ଗାଡିଟି ଯେହେତୁ ରାସ୍ତା ଉପରେ ପାର୍କିଂ ହେଇଥିଲା ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ ଥିଲା ଏବଂ ସେଥିପାଇଁ କି ସେ ଫାଇନ ଦେବାକୁ ବାଧ୍ୟ ଏବଂ ସେଥିପାଇଁ ଫାଇନ ମଧ୍ୟ କଟାଗଲା। ମିଡିଆର ସାମ୍ନାରେ ହିଁ ଫାଇନ କଟାଗଲା, ଅନ୍ the spot ସେ ଫାଇନ ଦେଇକି ଯାଇଛନ୍ତି। ତେବେ ଆଉ ଯୋଉ ଲୋକମାନଙ୍କ ମନରେ ଯୋଉ ଧାରଣା ରହିଛି, ପୋଲିସ କହିବା କଥା ହଉଛି ଯେ ଯୋଉମାନେ ଫେରାର ହେଇଯାଉଛନ୍ତି, ଯୋଉମାନଙ୍କଠୁ ଫାଇନ ଆଦାୟ କରାଯାଉନି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯୋଉମାନେ ଗାଡି ନେଇକି ଫେରାର ହେଇଯାଉଛନ୍ତି ତାଙ୍କ ଗାଡି ନମ୍ବରଟିକୁ ନୋଟ କରାଯାଉଛି, ତାଙ୍କ ଘରକୁ ଚାଲାଣ ମଧ୍ୟ ପଠାଯିବ। ତେବେ ଯୋଉମାନେ ବି ନିୟମ ଭାଙ୍ଗିଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ହଉଛି। ଯଦି ସେ ସାଧାରଣ ଲୋକଟେ ହଉଛି ସେଥିପାଇଁ ସେ ରିଆକ୍ଟ କରିବା ଷ୍ଟାର୍ଟ କରିଦଉଛନ୍ତି, କିନ୍ତୁ ଯେତେବେଳେ ବିଧାୟକ ଏଠି ବାଦ ପଡୁନାହାନ୍ତି ତ ସାଧାରଣ ଲୋକ କଥା କୁହନ୍ତୁ ବା ଏଠି କୁହାଯାଇ ପାରିବ ନିୟମରେ ସମସ୍ତେ ବନ୍ଧା ଏବଂ ନିୟମ ଏବଂ ଆଇନ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ବୋଲି କୁହାଯାଇ ପାରିବ।
ନିହାତି ଭାବରେ ଆଇନ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ଏବଂ ଯେଉଁ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ ସୌଭାଗ୍ୟ, ଯେ ବିଧାୟକ ବି ଜରିମାନା ଦେଇଛନ୍ତି ତାଙ୍କର ବେଆଇନ ପାର୍କିଂକୁ ନେଇକି, ଯେହେତୁ ତାଙ୍କ ଗାଡ଼ିଟି ବେଆଇନ ଭାବରେ ପାର୍କିଂ କରାଯାଇଥିଲା। ତ ନିୟମ ସମସ୍ତଙ୍କ ପାଇଁ ଲାଗୁ, ନିୟମରେ ସମସ୍ତେ ବନ୍ଧା, ଆଉ ବିଧାୟକ ବି ଏଥିପାଇଁ ଜରିମାନା ଦେଲେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।
ନର୍ମାଲି ମୋ ଡ୍ରାଇଭର ଯେତେବେଳେ ଆଣିକିରି ନୋ ପାର୍କିଂ ଜୋନ୍ରେ ଡ୍ରାଇଭିଂ କରିଥିଲା ଆଇନ ବିରୁଦ୍ଧରେ, ତେଣୁକରି ଆଇନକୁ ଆମେ ସଚେତନ ପାଇଁ ଯାହା ତା ନିୟମ ଅନୁସାରେ ଆମେ ମଧ୍ୟ ଆଜି 500 ଟଙ୍କା ଫାଇନ୍ ଦେବାକୁ ପଡ଼ି ପ୍ରସ୍ତୁତ। ତେଣୁ ଫାଇନ୍ 500 ଟଙ୍କା ମଧ୍ୟ ଦେଇଛୁ। ତେଣୁକରି ଭବିଷ୍ୟତରେ ମଧ୍ୟ ଇଏ ଗୋଟେ ସଚେତନତା, ଆଉ କେବେ ଏମିତି କରିବ ନାହିଁ। ମୁଁ ମଧ୍ୟ ସଚେତନ କଲି ମୋ ଡ୍ରାଇଭରକୁ ଯେ ଏମିତି କୌଣସି ଯେଉଁଠି ନୋ ପାର୍କିଂ ଜୋନ୍ରେ ରଖିବ ନାହିଁ। ଅନ୍ୟମାନଙ୍କୁ ମଧ୍ୟ ଏ ଗୋଟେ ବାର୍ତ୍ତା ଯେ ଆମେ ନୋ ପାର୍କିଂ ଜୋନ୍, ଯେଉଁଠି ପାର୍କିଂ ଜୋନ୍ ଅଛି, ଯେଉଁଠି ନୋ ପାର୍କିଂ, ଆମେ ସେଠି ଗାଡ଼ି ରଖିବା।